ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, ଆଜି ସବୁ ମେଡିସିନ ଦୋକାନ ବନ୍ଦ, ପ୍ରସ୍ତୁତ ରହିବାକୁ ଡ୍ରଗ୍ସ ଇନ୍ସପେକ୍ଟରଙ୍କ ନିର୍ଦ୍ଦେଶ। ଆଜି ବନ୍ଦ ରହିବ ରାଜ୍ୟର ସମସ୍ତ ଔଷଧ ଦୋକାନ। ଉତ୍କଳ କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନ ଦିନିକିଆ ଔଷଧ ଦୋକାନ ବନ୍ଦ ଡାକରା ଦେଇଛି। କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନ ମୁଖ୍ୟତଃ ତିନୋଟି ଦାବି ସରକାରଙ୍କ ପାଖରେ ରଖିଥିଲା। ସରକାର ଦାବିଗୁଡ଼ିକ ସମ୍ପର୍କରେ ନିଷ୍ପତ୍ତି ନେଇନାହାନ୍ତି କିମ୍ବା ଆସୋସିଏସନକୁ ଡାକି କୌଣସି ଆଲୋଚନା କରୁନାହାନ୍ତି, ଯେଉଁ କାରଣରୁ ମେଡିସିନ ଦୋକାନ ବନ୍ଦ ରହିବାକୁ ଘୋଷଣା କରାଯାଇଛି। ତେବେ ପ୍ରସ୍ତୁତ ରହିବାକୁ ଡ୍ରଗ୍ସ ଇନ୍ସପେକ୍ଟରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଲୋକଙ୍କୁ ମେଡିସିନ ମିଳିବା ନେଇ 7 ସୂଚୀ ପରାମର୍ଶ ଦିଆଯାଇଛି। ତେବେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ରହିଛି। ଏହା ସହ ଆବଶ୍ୟକୀୟ ଔଷଧ ଯୋଗାଣ ଉପରେ ନଜର ରଖିବାକୁ କୁହାଯାଇଛି। ଆବଶ୍ୟକ ସ୍ଥଳେ ପୋଲିସର ସହାୟତା ମଧ୍ୟ ନିଅ। ହୋଲସେଲର ଏବଂ ବିତରକଙ୍କ ମଧ୍ୟରେ ସମନ୍ୱୟ ରଖିବାକୁ ନିର୍ଦ୍ଦେଶ ରହିଛି। ନମ୍ବର 2, ଆଜି ପ୍ରକାଶ ପାଇବ +2 ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ 2 ପରୀକ୍ଷା ଫଳ ଆଜି ପ୍ରକାଶ ପାଇବ। ଏନେଇ ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଗୋଟିଏ ଦିନରେ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ପାଠ୍ୟକ୍ରମ ଏବଂ କରେସ୍ପଣ୍ଡେନ୍ସ କୋର୍ସ ଫଳ ପ୍ରକାଶ ପାଇବ। ଆଜି ମଧ୍ୟାହ୍ନ 12ଟା 30ରେ ପରିଷଦ କାର୍ଯ୍ୟାଳୟରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିବେ। ପରୀକ୍ଷା ଫଳ ପ୍ରକାଶ ପରେ ଅପରାହ୍ନ 3ଟାରେ results.odisha.gov.in ଓ result.digilocker.gov.in login କରି ପରୀକ୍ଷାର୍ଥୀ ସେମାନଙ୍କର ଫଳ ଜାଣିପାରିବେ। ସାମ୍ସ ଇ ସ୍ପେସ୍ରେ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ପରୀକ୍ଷା ଫଳ ପାଇପାରିବେ। ଫଳ ଘୋଷଣା ଦିନ ହିଁ ଇନଷ୍ଟାଣ୍ଟ ପରୀକ୍ଷା ସୂଚୀ ଘୋଷଣା କରାଯିବ। ନମ୍ବର 3, ଭାରତ ହେଲା ନକ୍ସଲ ମୁକ୍ତ, ଘୋଷଣା କଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। ଭାରତ ନକ୍ସଲ ମୁକ୍ତ ବୋଲି ଘୋଷଣା କଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଶାହା। ଏନେଇ ଛତିଶଗଡ଼ ବସ୍ତରରେ ପ୍ରେସମିଟ୍ କରି ଘୋଷଣା କଲେ ଶାହା। ମାଓବାଦୀ ବିରୁଦ୍ଧରେ ଦଶନ୍ଧି ଧରି ଚାଲିଥିବା ଲଢ଼େଇରେ ସୁରକ୍ଷା ବାହିନୀର ବଳିଦାନକୁ ପ୍ରଶଂସା କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଘୋଷଣା କରିଛନ୍ତି ଯେ ଦେଶ ମାଓବାଦୀରୁ ମୁକ୍ତ ହୋଇଛି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ସଫଳତା ମିଳିଛି। ନକ୍ସଲ ଲଢ଼େଇରେ ବଳିଦାନ ଦେଇଥିବା ଯବାନଙ୍କୁ ଶ୍ରେୟ ଦେଉଛି। ଯେଉଁ ପରିବାର ଜ୍ଞାତି କୁଟୁମ୍ବଙ୍କୁ ହରାଇଛନ୍ତି, ସମସ୍ତଙ୍କୁ ସମବେଦନା। ଆଗାମୀ ଦିନରେ ବସ୍ତର ବିକାଶ ରାସ୍ତାରେ ଆଗକୁ ବଢ଼ିବ। ନମ୍ବର 4, ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ବିଜେପି ସରକାର ଉପରେ ବର୍ଷିଲେ ନବୀନ ପଟ୍ଟନାୟକ। ରାଜ୍ୟରେ ଆଇନ ଶୃଙ୍ଖଳା ରକ୍ଷା କରିବାରେ ବିଫଳ ହେବା ଏବଂ ଗୁଣ୍ଡାରାଜକୁ ପ୍ରଶ୍ରୟ ଦେଉଥିବା ଅଭିଯୋଗ କରି ମଙ୍ଗଳବାର ଦିନ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେପି ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ବ୍ରହ୍ମପୁର ଗିରି ରୋଡରେ ଦିନ ଦ୍ୱିପହରରେ ଜଣେ ଯୁବକ ଓ ଯୁବତୀଙ୍କୁ ହୋଇଥିବା ନିର୍ମମ ଆକ୍ରମଣ ଉପରେ ଦୃଢ଼ ପ୍ରତିକ୍ରିୟା ପ୍ରକାଶ କରି ନବୀନ ପଟ୍ଟନାୟକ କହିଛନ୍ତି ଯେ ଏହି ଘଟଣା ଓଡ଼ିଶାବାସୀଙ୍କ ବିବେକକୁ ଦୋହଲାଇ ଦେଇଛି। ଏକ କଠୋର ବିବୃତ୍ତିରେ ପଟ୍ଟନାୟକ କହିଛନ୍ତି, ଓଡ଼ିଶା ଏବେ ଅରାଜକତାର ଏକ ଭୟାନକ ରୂପ ଦେଖୁଛି। ଏହା ବିଜେପି ଶାସନ ଭଳି ଲାଗୁନାହିଁ, ବରଂ ଚାରିଆଡ଼େ ଗୁଣ୍ଡାରାଜ ଚାଲିଥିବା ଭଳି ମନେ ହେଉଛି। ବ୍ରହ୍ମପୁର ଗିରି ରୋଡରେ ଦିନ ଦ୍ୱିପହରରେ ଜଣେ ଯୁବକ ଓ ଯୁବତୀଙ୍କୁ ମରଣାନ୍ତକ ଭାବେ ପିଟାପିଟି ସମ୍ପୂର୍ଣ୍ଣ ଅମାନୁଷିକ। ନମ୍ବର 5, ଗାଁରେ ଖୋଲିବ ତହସିଲ କ୍ୟାମ୍ପ କୋର୍ଟ। ରାଜ୍ୟରେ ଆମ ଗାଁରେ ଆମ ତହସିଲ କାର୍ଯ୍ୟକ୍ରମ ଆରମ୍ଭ ହେବ। ଗ୍ରାମ ଅଥବା ପଞ୍ଚାୟତ ସ୍ତରରେ ତହସିଲ କ୍ୟାମ୍ପ କୋର୍ଟ କରାଯିବ, ଯାହା ମାଧ୍ୟମରେ ଗାଁରେ ତହସିଲ ଅଧିକାରୀ ଲୋକଙ୍କ ସମସ୍ୟାର ତୁରନ୍ତ ସମାଧାନ କରିବା ସହ ପ୍ରଜାଖାନା ସଂଶୋଧନ, ଡିମାର୍କେସନ ଆଦି ବିଭିନ୍ନ ରାଜସ୍ୱ ସେବା ଯୋଗାଇ ଦେବେ। ସେହିପରି ବରିଷ୍ଠ ଅଧିକାରୀ ଜିଲ୍ଲା ଗସ୍ତ କରି ଲୋକଙ୍କୁ ତହସିଲରୁ ଉପଯୁକ୍ତ ସେବା ମିଳୁଛି ନା ନାହିଁ ତଦାରଖ କରିବେ। ରାଜସ୍ୱ ସେବାକୁ ନେଇ ସମସ୍ୟା ଲାଗି ରହିଥିବା ବେଳେ ତୃଣମୂଳ ସ୍ତରରେ ସରକାରୀ ସେବା ପହଞ୍ଚାଇବା ପାଇଁ ରାଜସ୍ୱ ବିଭାଗ ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଛି। ଲୋକସେବା ଭବନରେ ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏ ସମ୍ପର୍କରେ ଆଲୋଚନା କରାଯାଇଛି। ଏଥିସହ ସହରାଞ୍ଚଳର ଚାଷ ଜମି କିସମ ପରିବର୍ତ୍ତନ ନିୟମକୁ ସରଳୀକରଣ କରିବା ପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 6, ଗ୍ରାହକଙ୍କୁ ବଡ଼ ଝଟକା, 5 ଦିନରେ ଦୁଇଥର ବଢ଼ିଲା ପେଟ୍ରୋଲ ଡିଜେଲ ଦର। ସାଧାରଣ ଜନତାଙ୍କୁ ସକାଳୁ ସକାଳୁ ଏକ ଝଟକା ଲାଗିଛି। ପୁଣି ତେଲ ଦର ବଢ଼ିଛି। ଦେଶରେ ସପ୍ତାହରେ ଦୁଇଥର ପାଇଁ ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରିଛନ୍ତି। ପେଟ୍ରୋଲ ଲିଟର ପିଛା 87 ପଇସା ବଢ଼ିଥିବା ବେଳେ ଡିଜେଲ ଲିଟର ପିଛା 91 ପଇସା ବଢ଼ିଛି। ଗତ ଶୁକ୍ରବାର 3 ଟଙ୍କା ଲେଖାଏଁ ବଢ଼ିଥିଲା ପେଟ୍ରୋଲ ଡିଜେଲ ଦର। ଗତ 5 ଦିନ ମଧ୍ୟରେ ଦ୍ୱିତୀୟ ଥର ପାଇଁ ତେଲ ମୂଲ୍ୟ ବୃଦ୍ଧି କରାଯାଇଛି। 5 ଦିନ ମଧ୍ୟରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଲିଟର ପିଛା 3 ଟଙ୍କା 90 ପଇସା ବୃଦ୍ଧି କରାଯାଇଛି, ଯାହା ଗ୍ରାହକଙ୍କ ପାଇଁ ଚିନ୍ତାର ବିଷୟ ହେଉଛି। ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ପୂର୍ବରୁ ତୈଳ କମ୍ପାନୀଗୁଡ଼ିକ ପ୍ରତିଦିନ 1000ରୁ 1200 କୋଟି ପର୍ଯ୍ୟନ୍ତ କ୍ଷତି ସହୁଥିଲେ।
ନମ୍ବର 7, ମହାପ୍ରଭୁଙ୍କୁ ମହା ଅପମାନ, ଜଗନ୍ନାଥଙ୍କୁ ଖୋଲା ଡାଲାରେ ନେଲା ଇସ୍କନ। ପୁଣି ଅମାନିଆ ଇସ୍କନ। ମହାପ୍ରଭୁଙ୍କ ପ୍ରତି ମହା ଅପମାନ, ଜଗନ୍ନାଥଙ୍କୁ ଖୋଲା ଡାଲାରେ ନେଲା ଆମେରିକା ଇସ୍କନ ହ୍ୟୁଷ୍ଟନ। କାର ଡାଲାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ରଖିକଲା ରଥଯାତ୍ରା। ଦକ୍ଷିଣ ଆଫ୍ରିକା ଓ ଆମେରିକାରେ ଅଦିନିଆ ରଥଯାତ୍ରା। ପ୍ରବାସୀ ଓଡ଼ିଆ ଓ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ଏବଂ ପ୍ରତିବାଦକୁ ନ ମାନି ଗତ ଶନିବାର ଏହି ଦୁଇ ସ୍ଥାନରେ ଇସ୍କନ ପକ୍ଷରୁ ରଥଯାତ୍ରା କରାଯାଇଥିଲା। କେବେ ଓ କେମିତି ଲାଗିବ ରୋକ, ସେ ନେଇ ବଢୁଛି ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ। ଅନ୍ୟପଟେ ଦକ୍ଷିଣ ଆଫ୍ରିକା ଓ ଆମେରିକାରେ ଅଦିନିଆ ରଥଯାତ୍ରା ନେଇ ଇସ୍କନର ଅଜବ ସଫେଇ ରଖିଥିଲା। ଏପଟେ ଉତ୍ତରପ୍ରଦେଶ ହାପୁର ଜିଲ୍ଲାରେ ଶ୍ରୀ ଜଗନ୍ନାଥ ରଥଯାତ୍ରା ସେବା ସମିତି ପକ୍ଷରୁ ଜୁନ୍ 14ରେ ଅଦିନିଆ ରଥଯାତ୍ରା ପାଳନ ନେଇ ଚାଲିଛି ବ୍ୟବସ୍ଥା। ନମ୍ବର 8, ଚାଷୀଙ୍କ ପାଇଁ ବଡ଼ ଖବର, ଆସିବ 23ତମ କିସ୍ତିର 2000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲକ୍ଷ ଲକ୍ଷ ହିତାଧିକାରୀଙ୍କ ପାଇଁ ଖୁସିର ଖବର ଆସିଛି। ଯଦି ଆପଣ ମଧ୍ୟ ଚାଷୀଙ୍କ ପାଇଁ ସରକାରଙ୍କଠାରୁ ଆର୍ଥିକ ସହାୟତା ପାଇଁ ଅପେକ୍ଷା କରିଛନ୍ତି, ତେବେ 23ତମ କିସ୍ତି ପାଇଁ ଏକ ବଡ଼ ସୂଚନା ଜାରି କରାଯାଇଛି। 13 ମାର୍ଚ୍ଚ 2026ରେ ପ୍ରଧାନମନ୍ତ୍ରୀ ମୋଦି ଆସାମର ଗୌହାଟୀରୁ ଏହି ଯୋଜନାର 22ତମ କିସ୍ତି ଜାରି କରିଥିଲେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ସରକାର ପ୍ରତିବର୍ଷ ଚାଷୀମାନଙ୍କୁ ମୋଟ 6000 ଟଙ୍କାର ନଗଦ ସହାୟତା ପ୍ରଦାନ କରନ୍ତି। ଏହି ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ତିନୋଟି କିସ୍ତିରେ 2000 ଟଙ୍କାରେ ଜମା କରାଯାଏ। ସିଷ୍ଟମ ଅନୁଯାୟୀ ପ୍ରଥମ କିସ୍ତି ଏପ୍ରିଲରୁ ଜୁଲାଇ ମଧ୍ୟରେ ରିଲିଜ୍ ହୁଏ, ଦ୍ୱିତୀୟ କିସ୍ତି ଅଗଷ୍ଟରୁ ନଭେମ୍ବର ମଧ୍ୟରେ ଏବଂ ତୃତୀୟ କିସ୍ତି ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ରିଲିଜ୍ ହୁଏ। ଯେହେତୁ 22ତମ କିସ୍ତି ମାର୍ଚ୍ଚ 2026ରେ ଆସିସାରିଛି, ତେଣୁ ଏବେ ଏପ୍ରିଲ ଜୁଲାଇରେ 23ତମ କିସ୍ତି ପାଇଁ ସମୟ ଆସିଛି। ବର୍ତ୍ତମାନର ଆକଳନ ଅନୁଯାୟୀ ଏହି ଟଙ୍କା ଜୁନରୁ ଜୁଲାଇ 2026 ମଧ୍ୟରେ କୌଣସି ସମୟରେ ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇପାରେ। ନମ୍ବର 9, ପାଣିପାଗର ଡବଲ ୱାର୍ଣ୍ଣିଂ, ପ୍ରବଳ ଗ୍ରୀଷ୍ମ ପ୍ରବାହ ସହ କାଳବୈଶାଖୀ ପାଇଁ ଆଲର୍ଟ ଜାରି। ପାଣିପାଗର ଡବଲ ୱାର୍ଣ୍ଣିଂ, ରାଜ୍ୟରେ ଖରା ସହ ଦେଖିବାକୁ ମିଳିବ କାଳବୈଶାଖୀ। ପ୍ରବଳ ଗ୍ରୀଷ୍ମ ପ୍ରବାହ ସହ କାଳବୈଶାଖୀ ପାଇଁ ଆଲର୍ଟ ଜାରି। ଆଜିଠାରୁ ତାପମାତ୍ରାରେ ବୃଦ୍ଧି ଘଟିବ ବୋଲି ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। ଠିକ୍ ଏହି ସମୟରେ କାଳବୈଶାଖୀ ପାଇଁ ମଧ୍ୟ ଜାରି ହେଉଛି ୱାର୍ଣ୍ଣିଂ। ଲଗାତାର 5 ଦିନ ପ୍ରବଳ ଗୁଳୁଗୁଳି ସହ ବର୍ଷା, ପବନ ଓ ବିଜୁଳି ଘଡ଼ଘଡ଼ି ଜାରି ରହିବ। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଏହି ଡବଲ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ସହ କାଳବୈଶାଖୀ ପାଇଁ ୟେଲୋ ଓ ଅରେଞ୍ଜ ଆଲର୍ଟ ଜାରି ହୋଇଛି। କାଳବୈଶାଖୀ ପାଇଁ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାକି ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ସେହିଭଳି ଗରମ ଗୁଳୁଗୁଳି ପାଇଁ ମୟୂରଭଞ୍ଜ, ଗଜପତି ଓ ଗଞ୍ଜାମ ସହ ଉପକୂଳ ଓଡ଼ିଶାକୁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 10, ସର୍ବୋଚ୍ଚ ଅଦାଲତଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ବନ୍ଦ ହୋଇଥିବା ମେଡିକାଲ କଲେଜ ଛାତ୍ରଙ୍କୁ ସରକାରୀ ଫି ଲାଭ ମିଳିବନି। ଓଡ଼ିଶାରେ ବନ୍ଦ ହୋଇଯାଇଥିବା ସର୍ଦ୍ଦାର ରାଜାସ ମେଡିକାଲ କଲେଜ ଓ ହସ୍ପିଟାଲର ଅନ୍ୟ ଘରୋଇ ମେଡିକାଲ କଲେଜକୁ ସ୍ଥାନାନ୍ତରିତ ହୋଇଥିବା ଛାତ୍ରଛାତ୍ରୀଙ୍କୁ ସୁପ୍ରିମକୋର୍ଟରୁ ବଡ଼ ଝଟକା ମିଳିଛି। ସର୍ବୋଚ୍ଚ ଅଦାଲତ କହିଛନ୍ତି ଯେ ସେମାନେ ସରକାରୀ ମେଡିକାଲ କଲେଜର ରିହାତି ଫିସ୍ ଦେଇ ପାଠ ପଢ଼ିବାର ଦାବି କରିପାରିବେ ନାହିଁ। ଏହି ଛାତ୍ରଛାତ୍ରୀଙ୍କ ଠାରୁ ଏସ୍ଆର୍ଏମ୍ସିଏଚ୍ ଧାର୍ଯ୍ୟ କରିଥିବା ଫି ଅନୁସାରେ ବକେୟା ଅର୍ଥ ଆଦାୟ କରାଯାଇପାରିବ ବୋଲି ଅଦାଲତ ତାଙ୍କ ରାୟରେ ସ୍ପଷ୍ଟ କରିଛନ୍ତି। ବିଚାରପତି ବିକ୍ରମ ନାଥ ଓ ସନ୍ଦୀପ ମେହଟାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏସ୍ଆର୍ଏମ୍ସିଏଚ୍ର ପରିଚାଳନା କରୁଥିବା ସେଲଭମ୍ ଏଜୁକେସନାଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ ଠାରୁ ସଂରକ୍ଷିତ କରାଯାଇଥିବା ଟଙ୍କାକୁ ଛାତ୍ରଛାତ୍ରୀଙ୍କ ନାମ ଲେଖାଇଥିବା ତିନୋଟି ଘରୋଇ ମେଡିକାଲ କଲେଜକୁ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 11, କେନ୍ଦ୍ର କୃଷିମନ୍ତ୍ରୀଙ୍କ ବଡ଼ ଘୋଷଣା, ଚାଷୀଙ୍କ ପାଇଁ ଆସିବ ଫାର୍ମର ଆଇଡି, ରହିବ ଟିକିନିଖି ତଥ୍ୟ, 2 ମିନିଟ୍ରେ ମିଳିବ ଲୋନ୍। କେନ୍ଦ୍ର କୃଷି ମନ୍ତ୍ରାଳୟ ଦ୍ୱାରା ପୂର୍ବାଞ୍ଚଳ କୃଷି ସମ୍ମିଳନୀ ଆୟୋଜିତ। ଏହାକୁ ଅଧ୍ୟକ୍ଷତା କରିଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ। କୃଷି କ୍ଷେତ୍ରରେ ଦେଖାଦେଇଥିବା ବିଭିନ୍ନ ସମସ୍ୟା ଏବଂ ଏହାର ସମାଧାନ ନେଇ ଏଥିରେ ଆଲୋଚନା ହୋଇଛି। ଏହି ଅବସରରେ କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ବଡ଼ ବୟାନ ଦେଇଛନ୍ତି। ପଶ୍ଚିମ ଏସିଆ ଯୁଦ୍ଧ ଏବଂ ଆନ୍ତର୍ଜାତୀୟ ସ୍ଥିତି ଯୋଗୁଁ ସାର ପାଇଁ ଦେଶରେ ଚିନ୍ତା ବଢ଼ିଛି। ସାର ଠିକ୍ ଭାବେ ଆମଦାନୀ ହେଉନାହିଁ। ନକଲି କୀଟନାଶକ ବଜାରରେ ବିକ୍ରି ହେଉଛି। ଏହାଦ୍ୱାରା ଲୋକେ ରୋଗାକ୍ରାନ୍ତ ହେଉଛନ୍ତି। ଶରୀରକୁ ଏହି ଘାତକ ପେଷ୍ଟିସାଇଡ୍ ଦ୍ୱାରା ଲୋକଙ୍କ ରୋଗ ମାଡ଼ି ବସୁଛି ବୋଲି କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, କେନ୍ଦ୍ର ସରକାର ସାର କଳାବଜାରୀ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ସାର କଳାବଜାରୀ ଉପରେ ସମ୍ପୂର୍ଣ୍ଣ ଭାବେ ରୋକ ଲାଗିବ। ସେହିପରି କୃଷି ଓ କୃଷକଙ୍କ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ଚାଷୀ ପାଇଁ ତିଆରି ହେବ ଫାର୍ମର ଆଇଡି। ଏହି ଆଇଡିରେ ଚାଷୀଙ୍କ ସମ୍ପତ୍ତି, ପରିବାର ସଦସ୍ୟଙ୍କ ସଂଖ୍ୟା ସହ ଚାଷୀଙ୍କର ଜମି ଜମାର ସବୁ ତଥ୍ୟ ରହିବ। ଏହାଦ୍ୱାରା ଚାଷୀଙ୍କୁ 2 ମିନିଟ୍ରେ ଲୋନ୍ ମିଳିପାରିବ। ନମ୍ବର 12, ପ୍ରଧାନ ଶିକ୍ଷକ ଅନୁରୋଧ କ୍ରମେ ବଦଳିଲା ନିଷ୍ପତ୍ତି, ବଢ଼ିଲା ମାଟ୍ରିକ ସପ୍ଲିମେଣ୍ଟାରୀ ଫର୍ମ ପୂରଣ ଅବଧି। ଜୁଲାଇ ପ୍ରଥମ ସପ୍ତାହରେ ହେବାକୁ ଥିବା ଚଳିତ ବର୍ଷର ମାଟ୍ରିକ ସପ୍ଲିମେଣ୍ଟାରୀ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ପାଇଁ ଫର୍ମ ପୂରଣ ଅବଧି ଆସନ୍ତା ମେ 25 ତାରିଖ ଯାଏଁ ବଢ଼ାଇ ଦିଆଯାଇଛି। ପରୀକ୍ଷାର୍ଥୀମାନେ 25 ତାରିଖ ମଧ୍ୟରାତ୍ର ଯାଏଁ ଫର୍ମ ପୂରଣ ଓ ଦେୟ ଦାଖଲ କରିପାରିବେ। ହାଇସ୍କୁଲଗୁଡ଼ିକର ପ୍ରଧାନ ଶିକ୍ଷକମାନଙ୍କ ଅନୁରୋଧ କ୍ରମେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହାପରେ ଆଉ ସମୟସୀମାକୁ ବଢ଼ାଯିବ ନାହିଁ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୋମବାର ପ୍ରେସ୍ ଇସ୍ତାହାରରେ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ, ସପ୍ଲିମେଣ୍ଟାରୀ ପରୀକ୍ଷା ନିମନ୍ତେ ଗତ 8 ତାରିଖରୁ ଫର୍ମ ପୂରଣ ଆରମ୍ଭ ହୋଇଛି। ଅନଲାଇନ୍ ଜରିଆରେ ବୋର୍ଡ ୱେବସାଇଟ୍ www.bseodisha.ac.inରେ ଉପଲବ୍ଧ ଲିଙ୍କରେ ଫର୍ମ ପୂରଣ ଓ ଦେୟ ଦାଖଲ କରାଯାଉଛି। 13, ଡଲାର ଆଗରେ ଦୁର୍ବଳ ଟଙ୍କା, ଇତିହାସରେ ସର୍ବନିମ୍ନ ସ୍ତରକୁ ଖସିଲା ମୂଲ୍ୟ। ଇତିହାସରେ ସର୍ବକାଳୀନ ସର୍ବନିମ୍ନ ସ୍ତରରେ ଟଙ୍କା। ଆମେରିକୀୟ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ଖସିଛି। 96 ଟଙ୍କା 35 ପଇସାକୁ ଖସି ଆସିଛି ଟଙ୍କାର ମୂଲ୍ୟ। ସାମ୍ପ୍ରତିକ ସ୍ଥିତିରେ ଉପସାଗରୀୟ ଦେଶଗୁଡ଼ିକରୁ ତୈଳ ଯୋଗାଣ ସ୍ୱାଭାବିକ ହୋଇନାହିଁ। ଏହା ମଧ୍ୟରେ ମିଳିତ ଆରବ ଏମିରେଟ୍ସର ଏକ ଆଣବିକ କେନ୍ଦ୍ର ଉପରେ ଆକ୍ରମଣ ହେବା ଖବର ଆସିବା ପରେ ଏହାର ପ୍ରଭାବ ପୁଞ୍ଜି ବଜାର ଉପରେ ଅନୁଭୂତ ହେଉଛି। ଏହି ଘଟଣା ମଧ୍ୟପ୍ରାଚ୍ୟ ତୈଳ ଯୋଗାଣ କ୍ଷେତ୍ରକୁ ଆହୁରି ପ୍ରଭାବିତ କରିବା ସହ ଭାରତର ତୈଳ ଆମଦାନୀ ପାଇଁ ମଧ୍ୟ ସମସ୍ୟା ସୃଷ୍ଟି କରିପାରେ ବୋଲି ନିବେଶକମାନେ ଆତଙ୍କିତ ହୋଇଛନ୍ତି। ନମ୍ବର 14, ମୋହନଙ୍କ ମନ୍ତ୍ରିମଣ୍ଡଳ ହେବ ସମ୍ପ୍ରସାରଣ, ସ୍ଥାନ ପାଇବେ ନୂଆ ମୁହଁ। ରାଜ୍ୟରେ ଖୁବ୍ ଶୀଘ୍ର ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ମୋହନଙ୍କ ଟିମ୍ରେ ସ୍ଥାନ ପାଇବେ ନୂଆ ମୁହଁ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ସୋମବାର ଦିନିକିଆ ଓଡ଼ିଶା ଗସ୍ତରେ ଆସି ଏନେଇ ମନ୍ତ୍ରୀ ଏବଂ ବରିଷ୍ଠ ନେତାଙ୍କ ସହ ପୃଥକ ମିଟିଂ କରିଥିଲେ। କୋର୍ କମିଟି ବୈଠକରେ ନିଷ୍ପତ୍ତି ହୋଇଛି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ଏନେଇ ବିଜେପି ସାଂସଦ ନବଚରଣ ମାଝୀ ସୂଚନା ଦେଇଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ସୋମବାର ଦିନିକିଆ ଓଡ଼ିଶା ଗସ୍ତରେ ଆସିଥିଲେ। କୋର୍ କମିଟି ବୈଠକରେ ବିଜେପି ନେତା ଓ କର୍ମୀଙ୍କୁ ପାଞ୍ଚ ଗୁରୁମନ୍ତ୍ର ଦେଇଥିଲେ। ସଂଗଠନକୁ ମଜବୁତ କରିବାକୁ ବିଧାୟକ ଓ ସାଂସଦଙ୍କୁ ଟାସ୍କ ଦେଇଥିଲେ। ସରକାର ଯେମିତି ବଦନାମ ନ ହେବ, ସେଥିପାଇଁ କାମ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 15, ଟ୍ରମ୍ପଙ୍କ ବଡ଼ ଘୋଷଣା, ଇରାନ ଉପରେ ହେବାକୁ ଥିବା ବଡ଼ ଆକ୍ରମଣ ସ୍ଥଗିତ। ଟ୍ରମ୍ପଙ୍କ ବଡ଼ ଘୋଷଣା, ଇରାନ ଉପରେ ହେବାକୁ ଥିବା ବଡ଼ ଆକ୍ରମଣ ସ୍ଥଗିତ ହୋଇଛି। ଗଲ୍ଫ ଦେଶଗୁଡ଼ିକର ଅନୁରୋଧ କ୍ରମେ ଟଳିଲା ଇରାନ ଉପରେ ଆମେରିକା ସେନା ଆକ୍ରମଣ। ଶେଷ ମୁହୂର୍ତ୍ତରେ ରଣନୀତି ବଦଳାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନ ଉପରେ ହେବାକୁ ଥିବା ବଡ଼ ଧରଣର ସାମରିକ ଆକ୍ରମଣ ଯୋଜନାକୁ ଆମେରିକା ରାଷ୍ଟ୍ରପତି ଶେଷ ମୁହୂର୍ତ୍ତରେ ସ୍ଥଗିତ ରଖିଛନ୍ତି। ନିଜ social media platform truth social ଜରିଆରେ ଟ୍ରମ୍ପ ନିଜେ ଏହି ସୂଚନା ଦେଇଛନ୍ତି। ପ୍ରମୁଖ ଗଲ୍ଫ ଦେଶଗୁଡ଼ିକର ଅନୁରୋଧ କ୍ରମେ ସେ ଏହି ଆକ୍ରମଣକୁ ବାତିଲ କରିଥିବା କହିଛନ୍ତି। କାତାରର ଅମୀର ତମିମ ବିନ୍ ହମାଦ ଅଲ୍ ଥାନି, ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ଏବଂ ୟୁଏଇ ରାଷ୍ଟ୍ରପତି ମହମ୍ମଦ ବିନ୍ ଜାୟେଦ ଅଲ୍ ନାହ୍ୟାନଙ୍କ ସମେତ ଅନ୍ୟ କେତେକ ପ୍ରମୁଖ ନେତା ତାଙ୍କୁ ଏହି ଆକ୍ରମଣ ପାଇଁ କିଛି ସମୟ ଅପେକ୍ଷା କରିବାକୁ ଅନୁରୋଧ କରିଥିଲେ। ନମ୍ବର 16, ଶ୍ରୀଲଙ୍କା ଗସ୍ତ କରିବ ଭାରତ, ଅଗଷ୍ଟରେ ଟେଷ୍ଟ ସିରିଜ୍। ଶ୍ରୀଲଙ୍କା ଭାରତ ମଧ୍ୟରେ ଟେଷ୍ଟ ସିରିଜ୍ ଆସନ୍ତା ଅଗଷ୍ଟ ଦ୍ୱିତୀୟାର୍ଦ୍ଧରେ ଖେଳାଯିବ। ଏହି ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜ୍ ଉଭୟ ମ୍ୟାଚ୍ ଲାଗି ଏପର୍ଯ୍ୟନ୍ତ ତାରିଖ ଚୂଡ଼ାନ୍ତ ହୋଇନାହିଁ। କିନ୍ତୁ ସିରିଜ୍ ଲାଗି ଶ୍ରୀଲଙ୍କା କ୍ରିକେଟ ଏକ 2 ସପ୍ତାହର ୱିଣ୍ଡୋ ଚିହ୍ନଟ କରିଛି। ମିଳିଥିବା ସୂଚନା ମୁତାବକ, ଏହି ସିରିଜ୍ ଅଗଷ୍ଟ 15 ଓ 27 ମଧ୍ୟରେ ଖେଳାଯିବ। ହେଲେ ଏହି ଗସ୍ତରେ ସାମିଲ କରାଯିବାକୁ ଥିବା ତିନୋଟି ଟି20 ମ୍ୟାଚ୍ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ସମ୍ପାଦକ ଦେବଜିତ ସାଇକିଆ ବର୍ତ୍ତମାନ ଶ୍ରୀଲଙ୍କା କ୍ରିକେଟର ପରିସ୍ଥିତିର ମୂଲ୍ୟାଙ୍କନ କରିବା ପାଇଁ ଆଇସିସି ପ୍ରତିନିଧି ଦଳର ସଦସ୍ୟ ଭାବେ ଶ୍ରୀଲଙ୍କା ଗସ୍ତରେ ଅଛନ୍ତି। ଗତ ମାସରେ ରାଷ୍ଟ୍ରପତି ଅନୁରା କୁମାର ଦିଶାନାୟକଙ୍କ ନେତୃତ୍ୱାଧୀନ ସରକାର ଏସ୍ଏଲ୍ସି କାର୍ଯ୍ୟକାରୀ କମିଟି ଭଙ୍ଗ କରି ଏକ 9 ଜଣିଆ ଅନ୍ତରୀଣ କମିଟି ଗଠନ କରିଛନ୍ତି। ନମ୍ବର 17, ଐତିହାସିକ ମୁମ୍ବାଇ ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ ପ୍ରକଳ୍ପର ପ୍ରଥମ ଝଲକ ଦେଖାଇଲା ଭାରତ। ନୂଆଦିଲ୍ଲୀର ରେଳ ମନ୍ତ୍ରାଳୟଠାରେ ପ୍ରସ୍ତାବିତ ବୁଲେଟ୍ ଟ୍ରେନ୍ର ପ୍ରଥମ ଆନୁଷ୍ଠାନିକ ଭିଜୁଆଲ ଡିଜାଇନ୍ ଉନ୍ମୋଚନ କରାଯିବା ପରେ ଭାରତ ହାଇସ୍ପିଡ୍ ରେଳ ପରିବହନ ଯୁଗରେ ପ୍ରବେଶ କରିବା ଦିଗରେ ଆଉ ଏକ ପାଦ ଆଗକୁ ବଢ଼ିଛି। ଏହି ପ୍ରଦର୍ଶନୀ ଦେଶବ୍ୟାପୀ ଉତ୍ସାହ ସୃଷ୍ଟି କରିଛି, କାରଣ ମହତ୍ୱାକାଂକ୍ଷୀ ମୁମ୍ବାଇ ଅହମ୍ମଦାବାଦ ହାଇସ୍ପିଡ୍ ରେଳ କରିଡର ରେଳ ଯାତାୟାତ, ଭିତ୍ତିଭୂମି ବିକାଶ, ଆର୍ଥିକ ଯୋଗାଯୋଗ ଏବଂ ସମଗ୍ର ଦେଶରେ ବୈଷୟିକ ଅଗ୍ରଗତିକୁ ରୂପାନ୍ତରିତ କରିବ ବୋଲି ଆଶା କରାଯାଉଛି। ଏହି ଭିଜୁଆଲ ପ୍ରେଜେଣ୍ଟେସନରେ ମୁମ୍ବାଇ ଏବଂ ଅହମ୍ମଦାବାଦ ମଧ୍ୟରେ ଭାରତର ପ୍ରଥମ ହାଇସ୍ପିଡ୍ ରେଳ କରିଡରରେ କାର୍ଯ୍ୟକାରୀ ହେବାକୁ ଥିବା ଟ୍ରେନ୍ ସେଟ୍ରେ ଡିଜାଇନ୍ ଏବଂ ରୂପ ବିଷୟରେ ସୂଚନା ଦିଆଯାଇଛି। ଏହା ପରିବହନ ବ୍ୟବସ୍ଥାର ଆଧୁନିକୀକରଣ, ଉନ୍ନତ ଇଞ୍ଜିନିୟରିଂ ପ୍ରଯୁକ୍ତିର ପ୍ରଚଳନ ଏବଂ ବିଶ୍ୱସ୍ତରୀୟ ରେଳ ଯୋଗାଯୋଗ ସ୍ଥାପନ ଲାଗି ଭାରତର ବ୍ୟାପକ ଆକାଂକ୍ଷାର ପ୍ରତୀକ। ନମ୍ବର 18, କୋରାପୁଟରେ 1 ଲକ୍ଷ ଏକରରେ ହେବ କଫି ଚାଷ, ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଙ୍ଗଳବାର ଏକ ବଡ଼ ପରାମର୍ଶ ଦେଇଛନ୍ତି। ଜୈବିକ ପ୍ରଣାଳୀରେ ଚାଷ କରିବାକୁ ଚାଷୀଙ୍କୁ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଧାନ ଉତ୍ପାଦନ ପରିମାଣ ବଢ଼ିଛି। କେରଳ, ବିହାର ଆମଠୁ ଚାଉଳ ନେଉଥିଲେ। ଏବେ ତାଙ୍କ ଉତ୍ପାଦନ ବଢ଼ିଥିବାରୁ ଅନ୍ୟ ରାଜ୍ୟକୁ ଚାଉଳ ଦେବା ପାଇଁ କେନ୍ଦ୍ର ସହ ଆଲୋଚନା କରାଯାଉଛି। ବର୍ତ୍ତମାନ ଅର୍ଗାନିକ ଚାଉଳରୁ ପ୍ରସ୍ତୁତ ଭୋଗ ଶ୍ରୀମନ୍ଦିରରେ ଲାଗୁଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏପରିକି ରାଜ୍ୟରେ କୃଷକ ସମୃଦ୍ଧ ଯୋଜନାରେ ଚାଷୀଙ୍କୁ 3100 ଟଙ୍କା ଦିଆଯାଉଛି। ଚାଷୀଙ୍କ ହିତକୁ ଦୃଷ୍ଟିରେ ରଖି ସରକାର ସବୁ ଡିଭିଜନରେ ଶୀତଳ ଭଣ୍ଡାର ପାଇଁ ବ୍ୟବସ୍ଥା କରିଛନ୍ତି। ଅନ୍ୟପକ୍ଷରେ 2 ବର୍ଷ ମଧ୍ୟରେ କୋରାପୁଟରେ 1 ଲକ୍ଷ ଏକର ଜମିରେ କଫି ଚାଷ ପାଇଁ ଲକ୍ଷ୍ୟ ରଖାଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
ନମ୍ବର 19, ଭାରତ ଆସିବେ ପୁଟିନ, ବ୍ରିକ୍ସରେ ଯୋଗଦେବେ। କ୍ରେମଲିନ୍ ପରାମର୍ଶଦାତା ୟୁରି ଉଷାକୋଭ ଘୋଷଣା କରିଛନ୍ତି ଯେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସେପ୍ଟେମ୍ବର 12 ଓ 13 ତାରିଖରେ ନୂଆଦିଲ୍ଲୀରେ ହେବାକୁ ଥିବା ବ୍ରିକ୍ସ ସମ୍ମିଳନୀରେ ଯୋଗଦେବେ। ଦକ୍ଷିଣ ଆଫ୍ରିକାରେ ଥିବା ରୁଷ ଦୂତାବାସ ଏକ୍ସରେ ଏହା ସ୍ପଷ୍ଟ କରିଛି। ବ୍ରିକ୍ସ ସମ୍ମିଳନୀ ହେଉଛି ଏକ ବାର୍ଷିକ ବୈଠକ, ଯେଉଁଥିରେ ବ୍ରାଜିଲ, ରୁଷ, ଭାରତ, ଚୀନ ଏବଂ ଦକ୍ଷିଣ ଆଫ୍ରିକା ପରି ଦେଶଗୁଡ଼ିକର ନେତାମାନେ ଯୋଗ ଦିଅନ୍ତି ଏବଂ ନୂତନ ସଦସ୍ୟ ଦେଶଗୁଡ଼ିକ ମଧ୍ୟ ଯୋଗ ଦିଅନ୍ତି। ସମ୍ମିଳନୀରେ ଆର୍ଥିକ ସହଯୋଗ, ବାଣିଜ୍ୟ, ବିଶ୍ୱ ଶାସନ ଏବଂ ଭୂ ରାଜନୈତିକ ପ୍ରସଙ୍ଗ ଉପରେ ଆଲୋଚନା କରାଯାଏ। ଏହି ମଞ୍ଚ ଆନ୍ତର୍ଜାତୀୟ ପ୍ରସଙ୍ଗରେ ସାମୂହିକ ସ୍ୱର ଉଠାଇବାର ସୁଯୋଗ ପ୍ରଦାନ କରେ। ଭାରତର ବ୍ରିକ୍ସ ସଭାପତିତ୍ୱ ସମୟରେ ଶିଖର ସମ୍ମିଳନୀର ଲୋଗୋରେ ଭାରତର ଜାତୀୟ ଫୁଲ ପଦ୍ମ ରହିଛି। ଲୋଗୋର କେନ୍ଦ୍ରୀୟ ଅଂଶରେ ଅଭିବାଦନ ନମସ୍ତେ ରହିଛି। ସରକାରଙ୍କ ନାଗରିକ ସମ୍ପର୍କ ପ୍ଲାଟଫର୍ମରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଦ୍ୱାରା ଆରମ୍ଭ କରାଯାଇଥିବା ଏକ ଖୋଲା ପ୍ରତିଯୋଗିତା ମାଧ୍ୟମରେ ଲୋଗୋ ଚୟନ କରାଯାଇଥିଲା। ନମ୍ବର 20, ଭୋଟର ତାଲିକାରେ ନାମ ନଥିଲେ ହେବେ ଦେଶାନ୍ତର, ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ଆକ୍ସନ ମୋଡ୍ରେ ପଶ୍ଚିମବଙ୍ଗ ସରକାର। ଅବୈଧ ପ୍ରବାସୀଙ୍କୁ ନେଇ ମୁଖ୍ୟମନ୍ତ୍ରୀ କହିଲେ, ଡିଟେକ୍ସନ ପରେ ହେଲା ଡିଲିସନ, ଏବେ ରିପୋର୍ଟ କରିବାର ସମୟ। ପଶ୍ଚିମବଙ୍ଗରୁ ଅବୈଧ ପ୍ରବାସୀଙ୍କୁ ବାହାର କରିବାର ତାଙ୍କର ଉଦ୍ଦେଶ୍ୟ ସ୍ପଷ୍ଟ କରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ କହିଛନ୍ତି ଯେ ଭୋଟର ତାଲିକାରୁ ନାମ ବାଦ୍ ଦେବା ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇସାରିଛି ଏବଂ ସେମାନଙ୍କୁ ଖୁବ୍ ଶୀଘ୍ର ଦେଶାନ୍ତର କରାଯିବ। ସେ ଏହା ମଧ୍ୟ କହିଛନ୍ତି ଯେ ରାଜ୍ୟ ସରକାର ଜନଗଣନା ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯାହାକୁ ତୃଣମୂଳ କଂଗ୍ରେସ ସରକାର ଅଟକାଇ ଦେଇଥିଲେ। ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ପ୍ରଥମେ ଆମେ ଭୋଟର ତାଲିକାରେ ଅବୈଧ ପ୍ରବାସୀଙ୍କୁ ଚିହ୍ନଟ କରିଥିଲୁ, ତାପରେ ଆମେ ସେମାନଙ୍କୁ ତାଲିକାରୁ ବାହାର କରିଥିଲୁ ଏବଂ ଏବେ ସେମାନଙ୍କୁ ଦେଶରୁ ବାହାର କରିବାର ସମୟ ଆସିଛି। ତଥାପି ସେ ଏଥିପାଇଁ କୌଣସି ସମୟସୀମା ନିର୍ଦ୍ଦିଷ୍ଟ କରିନାହାନ୍ତି। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଆହୁରି କହିଛନ୍ତି, ମୁଁ ଭୟଭୀତ ହେବାର ବ୍ୟକ୍ତି ନୁହେଁ, ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ନମ୍ବର 21, ପୂର୍ବ କଙ୍ଗୋରେ ଇବୋଲା ମୃତ୍ୟୁ 131 ଛୁଇଁଲା, ରିପୋର୍ଟ ଜାରି କଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସରକାରଙ୍କ ବିଳମ୍ବ ପ୍ରତିକ୍ରିୟା ବିଷୟରେ ବିବରଣୀ ପ୍ରକାଶ ପାଇବା ପରେ କଙ୍ଗୋ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଙ୍ଗଳବାର ଦିନ କହିଛି ଯେ ପୂର୍ବ କଙ୍ଗୋରେ ଇବୋଲା 131 ଜଣଙ୍କର ମୃତ୍ୟୁ ଘଟିଛି। 513 ସନ୍ଦିଗ୍ଧ ମାମଲା ରିପୋର୍ଟ କରାଯାଇଛି ବୋଲି ଜନସ୍ୱାସ୍ଥ୍ୟ ମନ୍ତ୍ରୀ ସାମୁଏଲ ରୋଜର କାମ୍ବା କହିଛନ୍ତି। ଏଗୁଡ଼ିକ ସନ୍ଦେହଜନକ ମୃତ୍ୟୁ ଏବଂ କେଉଁଗୁଡ଼ିକ ପ୍ରକୃତରେ ଏହି ରୋଗ ସହିତ ଜଡ଼ିତ, ତାହା ନିର୍ଣ୍ଣୟ କରିବା ପାଇଁ ତଦନ୍ତ ଚାଲିଛି। ରବିବାର ଦିନ WHO Ebola ପ୍ରକୋପକୁ ଆନ୍ତର୍ଜାତୀୟ ଚିନ୍ତାର ଏକ ସାର୍ବଜନୀନ ସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲା। ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ କହିଛନ୍ତି ଯେ ପ୍ରଥମେ ନିଶ୍ଚିତ ହୋଇଥିବା ବର୍ତ୍ତମାନର ପ୍ରକୋପ ବୁଣ୍ଡିବୁଗ୍ୟୋ ଭାଇରସ ଯୋଗୁଁ ହୋଇଛି। ଏହା ଇବୋଲା ରୋଗର ଏକ ବିରଳ ଭାରିଆଣ୍ଟ, ଯାହାର କୌଣସି ଅନୁମୋଦିତ ଚିକିତ୍ସା କିମ୍ବା ଟୀକା ନାହିଁ। କଙ୍ଗୋ ଏବଂ ଉଗାଣ୍ଡାରେ 20ରୁ ଅଧିକ ଥର ଇବୋଲା ସଂକ୍ରମଣ ଘଟିଛି। ତେବେ ତୃତୀୟ ଥର ପାଇଁ ଏହା ବୁଣ୍ଡିବୁଗ୍ୟୋ ଭାଇରସ ବୋଲି ଚିହ୍ନଟ ହୋଇଛି। ନମ୍ବର 22, ଶତ୍ରୁ ଦେଶକୁ ଆମେରିକାର ଚେତାବନୀ, ଭାରତୀୟ ସେନା ହାତକୁ ଆସୁଛି ସୁପର ପାୱାର, ଚୀନ ପାକିସ୍ତାନ ଥରହର। ବିଶ୍ୱ ରାଜନୀତି ଓ ପ୍ରତିରକ୍ଷା କ୍ଷେତ୍ରକୁ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଭାରତର ସାମରିକ ସାମର୍ଥ୍ୟକୁ ଆହୁରି ସୁଦୃଢ଼ କରିବା ପାଇଁ ଆମେରିକା ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଭାରତୀୟ ସେନାର ଅତ୍ୟନ୍ତ ଶକ୍ତିଶାଳୀ ଆପାଚେ ହେଲିକପ୍ଟର ଏବଂ M77782 ultralight howitzer ତୋପ ପାଇଁ ଆବଶ୍ୟକ ସେବା, ଯନ୍ତ୍ରାଂଶ ଏବଂ ବୈଷୟିକ ସହାୟତା ଯୋଗାଇ ଦେବାକୁ ଆମେରିକା ମଞ୍ଜୁରୀ ପ୍ରଦାନ କରିଛି। ଏହି ବଡ଼ ଡିଲ୍ ପରେ ଶତ୍ରୁପକ୍ଷ ଚୀନ ଏବଂ ପାକିସ୍ତାନ ନିଦ ହଜିଯାଇଛି। ଆମେରିକା ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ପ୍ରାୟ 42.82 କୋଟି ଆମେରିକୀୟ ଡଲାର ଦୁଇଟି ପୃଥକ ପ୍ରତିରକ୍ଷା ସହାୟତା ଚୁକ୍ତିକୁ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ଭାରତର ପ୍ରତିରକ୍ଷା ବ୍ୟବସ୍ଥାକୁ ଅଧିକ ଦୀର୍ଘସ୍ଥାୟୀ ଏବଂ ଶାଣିତ କରିବା ପାଇଁ ଏହି ଚୁକ୍ତିନାମା ସ୍ୱାକ୍ଷରିତ ହେବାକୁ ଯାଉଛି। ଏହାକୁ ମୁଖ୍ୟତଃ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ନମ୍ବର 23, କେନ୍ଦ୍ରୀୟ ସୂଚନା କମିଶନର ବଡ଼ ଘୋଷଣା, ବିସିସିଆଇ ଆରଟିଆଇ ପରିସରଭୁକ୍ତ ନୁହେଁ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ସୂଚନା ଅଧିକାର ଆଇନ ପରିସରଭୁକ୍ତ ନୁହେଁ। ବିସିସିଆଇ ଏକ ପବ୍ଲିକ ଅଥରିଟି ବା ସାର୍ବଜନୀନ କର୍ତ୍ତୃପକ୍ଷ ନୁହେଁ। କେନ୍ଦ୍ରୀୟ ସୂଚନା କମିଶନ ସୋମବାର ଏକ ବଡ଼ ନିଷ୍ପତ୍ତି ଶୁଣାଇ କହିଛନ୍ତି, ବିସିସିଆଇ ସରକାରଙ୍କ ମାଲିକାନା କିମ୍ବା ନିୟନ୍ତ୍ରଣରେ ନାହିଁ। ପୁଣି ସରକାରଙ୍କ ଠାରୁ ବିସିସିଆଇକୁ ଅନ୍ୟ ଜାତୀୟ କ୍ରୀଡ଼ା ମହାସଂଘ ପରି ଆର୍ଥିକ ସହାୟତା ମଧ୍ୟ ମିଳେ ନାହିଁ। ବିସିସିଆଇ ସରକାରଙ୍କ ମାଲିକାନା, ନିୟନ୍ତ୍ରିତ କିମ୍ବା ଆର୍ଥିକ ଅନୁଦାନ ପାଉଥିବା ସଂସ୍ଥା ନୁହେଁ। ବିସିସିଆଇ କେଉଁ ବ୍ୟବସ୍ଥା ଓ କ୍ଷମତା ବଳରେ ଭାରତର ପ୍ରତିନିଧିତ୍ୱ କରୁଛି ଏବଂ ଜାତୀୟ ତଥା ଆନ୍ତର୍ଜାତୀୟ ପ୍ରତିଯୋଗିତା ପାଇଁ ଖେଳାଳି ମନୋନୟନ କରୁଛି? ଏହି ସୂଚନା ମାଗିଥିବା ଏକ ଆବେଦନକୁ ଖାରଜ କରି ସିଇସି ପିଆର୍ ରମେଶ ଏହା କହିଛନ୍ତି। 2018ରେ ତତ୍କାଳୀନ ଭାରତୀୟ ସୂଚନା କମିଶନ ଏମ୍ ଶ୍ରୀଧର ଆଚାର୍ଯ୍ୟୁଲୁ ବିସିସିଆଇକୁ ଆରଟିଆଇ ନିୟମ ଧାରା 2H ଅଧୀନରେ ପବ୍ଲିକ ଅଥରିଟି ବା ସାର୍ବଜନୀନ କର୍ତ୍ତୃପକ୍ଷ ଘୋଷଣା କରିଥିଲେ।
ନମ୍ବର 24, ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି, ସାର୍ବଜନୀନ ସ୍ଥାନରୁ ହଟିବେ ବୁଲା କୁକୁର। ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି, ସାର୍ବଜନୀନ ସ୍ଥାନରୁ ହଟିବେ ବୁଲା କୁକୁର। ତେବେ ନଭେମ୍ବର 2025ରେ ଦିଆଯାଇଥିବା ଏହି ଗୁରୁତ୍ୱପୂର୍ଣ୍ଣ ଆଦେଶରେ ସଂଶୋଧନ ପାଇଁ ଦାୟର ହୋଇଥିବା ସମସ୍ତ ପିଟିସନକୁ ମଙ୍ଗଳବାର ଦିନ ସର୍ବୋଚ୍ଚ ଅଦାଲତ ଖାରଜ କରିଦେଇଛନ୍ତି। ବିଶେଷ କରି ସର୍ବସାଧାରଣ ସ୍ଥାନରୁ ଉଠାଯାଇଥିବା ବୁଲା କୁକୁରମାନଙ୍କୁ ବନ୍ଧ୍ୟାକରଣ ପରେ ପୁନର୍ବାର ସେହି ସମାନ ସ୍ଥାନରେ ନ ଛାଡ଼ିବା ପାଇଁ କୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସେଥିରେ କୌଣସି ପରିବର୍ତ୍ତନ କରାଯିବ ନାହିଁ ବୋଲି ସ୍ପଷ୍ଟ କୁହାଯାଇଛି। ପଶୁ ଅଧିକାର କର୍ମୀମାନେ ଯୁକ୍ତି ଦର୍ଶାଇଥିଲେ ଯେ କୁକୁରମାନଙ୍କ ସ୍ଥାନ ପରିବର୍ତ୍ତନ କଲେ ସେମାନେ ଦିଗହରା ଓ ଭ୍ରମିତ ହୋଇପାରନ୍ତି, ଯାହାଫଳରେ ସେମାନଙ୍କ ଆକ୍ରମଣ କରିବାର ଆଶଙ୍କା ଅଧିକ ବୃଦ୍ଧି ପାଇବ। ମାତ୍ର ଜଷ୍ଟିସ୍ ବିକ୍ରମ ନାଥ, ଜଷ୍ଟିସ୍ ସନ୍ଦୀପ ମେହେଟା ଓ ଜଷ୍ଟିସ୍ ଏନ୍ ଭି ଅଞ୍ଜାରିଆଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଯୁକ୍ତି ସହ ସହମତି ହୋଇନାହାନ୍ତି। ସର୍ବସାଧାରଣ ସ୍ଥାନରେ ବୁଲା କୁକୁରଙ୍କ ଏଭଳି ସ୍ଥିତିକୁ କୋର୍ଟ ଉଦ୍ବେଗଜନକ ବୋଲି କହିଛନ୍ତି। ନମ୍ବର 25, ପେଟିଏମ୍ ଆଣିଲା ନୂଆ ଫିଚର, ବିନା ଓଟିପିରେ ଖର୍ଚ୍ଚ କରିପାରିବେ ପିଲା। ପେଟିଏମ୍ ଆଜି ଏକ ନୂଆ ଫିଚର ଲଞ୍ଚ କରିଛି, ଯାହାର ନାଁ ରହିଛି ପେଟିଏମ୍ ପକେଟ୍। ଏହି ବ୍ୟବସ୍ଥା ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟ ନଥିବା ଛାତ୍ରଛାତ୍ରୀମାନେ ୟୁପିଆଇରେ ପେମେଣ୍ଟ କରିପାରିବେ। ସବୁଠାରୁ ମଜାଦାର କଥା ହେଉଛି, ଏହି ଫିଚର ମାଧ୍ୟମରେ ବାପା ମାଆମାନେ ପିଲାଙ୍କ ଖର୍ଚ୍ଚ ଉପରେ ନଜର ରଖିପାରିବେ। ଏହାଛଡ଼ା ପିଲା କେତେ ଟଙ୍କା ଖର୍ଚ୍ଚ କରିବ, ତାହାର ସୀମା ମଧ୍ୟ ଧାର୍ଯ୍ୟ କରିପାରିବେ। କମ୍ପାନୀର ସୂଚନା ଅନୁସାରେ ଛୋଟ ଛୋଟ ପେମେଣ୍ଟ ପାଇଁ ଛାତ୍ରଛାତ୍ରୀଙ୍କୁ ଆଉ ଓଟିପି ମାଗିବାକୁ ପଡ଼ିବ ନାହିଁ କି ବାପା ମାଆମାନଙ୍କୁ ହ୍ୱାଟ୍ସଆପ୍ରେ କ୍ୟୁଆର୍ କୋଡ୍ ସ୍କାନ୍ କରି ପଠାଇବାକୁ ପଡ଼ିବ ନାହିଁ। ସେମାନେ ଚାହିଁଲେ ମୋବାଇଲରେ ମେଟ୍ରୋ, କ୍ୟାବ୍ ବା କ୍ୟାଣ୍ଟିନ୍ରେ ପେମେଣ୍ଟ କରିପାରିବେ। ପେଟିଏମ୍ ପକେଟ୍ ଫିଚର ଏନ୍ପିସିଆଇର ୟୁପିଆଇ ସର୍କଲ ସିଷ୍ଟମରେ ଆଧାରିତ ହେଉଛି। ଏଥିରେ ପରିବାରର ଯେକୌଣସି ପ୍ରାଇମେରୀ ୟୁପିଆଇ ୟୁଜର ନିଜ ବ୍ୟାଙ୍କ ଆକାଉଣ୍ଟରୁ ପିଲାମାନଙ୍କୁ ସେକେଣ୍ଡାରୀ ୟୁଜର ଭାବେ ଯୋଡ଼ିବେ। ଏହାପରେ ପିଲାଟି ସେହି ଆକାଉଣ୍ଟରୁ ଏକ ନିର୍ଦ୍ଧାରିତ ସୀମା ମଧ୍ୟରେ ୟୁପିଆଇ ଟ୍ରାଞ୍ଜାକ୍ସନ୍ କରିପାରିବେ।